ଜୁନ୍ 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଦେବେ ଯୋଗ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜୁନ୍ 12 ପରିବର୍ତ୍ତେ ଜୁନ୍ 20ରେ ଆସିବା ସୂଚନା। ପିଏମ୍ ଆବାସ ହିତାଧିକାରୀଙ୍କୁ ମାଗଣାରେ ବାଲି ଦେବେ ସରକାର। ଘର ତିଆରି ପାଇଁ ବିନା ଶୁଳ୍କରେ ମିଳିବ 2 ଟ୍ରାକ୍ଟର ବାଲି, ମିଳିବ ସ୍ୱତନ୍ତ୍ର ପରମିଟ୍। ଖୁବ୍ ଶୀଘ୍ର ଆସିବ ବାଲି ନୀତି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ ମାମଲା। ଆକ୍ରମଣକାରୀ ବାଲି ମାଫିଆଙ୍କୁ ଗିରଫ କରିବା ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଡିଜି ଏବଂ ଗୃହ ସଚିବଙ୍କ ସହ ଆଲୋଚନା। କନ୍ଧମାଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫୁଲବାଣୀରେ ନବନିର୍ମିତ ମେଡିକାଲ କଲେଜର କଲେ ଉଦ୍ଘାଟନ। ଅପରାହ୍ନରେ ସୁବର୍ଣ୍ଣପୁରରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଉଦ୍ଘାଟନ କାର୍ଯ୍ୟକ୍ରମ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁରରେ ସୁରକ୍ଷାକର୍ମୀ ଓ ମାଓବାଦୀ ଗୁଳି ବିନିମୟ। ଏନକାଉଣ୍ଟରରେ 3 ମାଓବାଦୀ ନିହତ। ସେପଟେ NH 63 ତେମୁରଭାଟାରେ ଟ୍ରକ୍ ଜାଳିଦେଲେ ନକ୍ସଲ। ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ପୁରୀ ଜିଲ୍ଲା ପ୍ରଶାସନ ଓ ପୋଲିସର ମକଡ୍ରିଲ। ସେପଟେ ଚାଲିଛି ରଥ ନିର୍ମାଣ କାମ। ଉଠିଲା 3 ରଥର 4 ନାହାକା।